ତରଫରୁ ଭୁଲଭାଲ ହେଇଯାଇଛି। ମୁଁ ରାତି 8ଟାରେ ଗୋଟେ ପୁଅକୁ ଦେଖା କରିବାକୁ ଯିବାରୁ ମୋ ଜଗବନ୍ଧୁ ମିଶ୍ର ରାଗିକି ପଳେଇ ଯାଇଛନ୍ତି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ସେଇ ଭାଇରାଲ ଭାଉଜ, ତାରି ଉପରେ ହିଁ ଭିଡ଼ିଓ ବନେଇବୁ। ଆଉ ତ କିଛି ଟପିକ୍ ହିଁ ନାହିଁ ଭିଡ଼ିଓ ବନେଇବା ପାଇଁ, ସେଇ ଭାଉଜ ଉପରେ ବନେଇବୁ ସବୁଦିନ। କିନ୍ତୁ ମୁଁ ରୋଷ୍ଟ କମେଡ଼ି ଭିଡ଼ିଓ ବନାଉଥିଲି, ଆଜି କିନ୍ତୁ ଆଉ କମେଡ଼ି ହେବନି। ଆଜି କିଛିଟା ଭିଡ଼ିଓରେ ସେ ଭାଉଜଙ୍କ ପାଇଁ କିଛି ବିପଦ କହିବାର ଅଛି। ଯଦି ଭାଉଜ ମୋ ଭିଡ଼ିଓ ଦେଖୁଥାଅ, ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ଭାଇମାନେ ସେ ଭାଉଜ ପାଖରେ ଭିଡ଼ିଓ ମୋର ପହଞ୍ଚି ପାରୁନି, ଆପଣ ଟିକେ ସେୟାର କରି ଭାଉଜଙ୍କ ପାଖରେ ଟିକେ ଭିଡ଼ିଓଟାକୁ ପହଞ୍ଚେଇ ଦିଅନ୍ତୁ।
ସେ ଜଗବନ୍ଧୁ ମିଶ୍ରକୁ କହୁଛି, ମୋ ତରଫରୁ ଭୁଲଭାଲ ହେଇଯାଇଛି। ମୁଁ ରାତି 8ଟାରେ ଗୋଟେ ପୁଅକୁ ଦେଖା କରିବାକୁ ଯିବାରୁ ମୋ ଜଗବନ୍ଧୁ ମିଶ୍ର ରାଗିକି ପଳେଇ ଯାଇଛନ୍ତି।
ଭାଉଜ, ଏଇଟା ସୋସିଆଲ ମିଡ଼ିଆ। ତମେ ଭାବନି ଯେ ମୁଁ ମୋବାଇଲରେ କଥା ହେଉଛି, ତମେ ଫୋନରେ କହିଲା ଭଳିଆ କହୁଛ। ଶୁଣ ଭାଉଜ, ତମେ ଯେଉଁଟା କହୁଛ ସେଇ ଜଗବନ୍ଧୁ ଭାଇକି କହୁଛ ମୋର ଭୁଲ ହେଇଯାଇଛି। ତମେ ସିନା ତାକୁ କହୁଛ, ଏଠି ଭିଡ଼ିଓ କେତେ ଜଣ ଦେଖୁଛନ୍ତି କହିଲ? ସାରା ଓଡ଼ିଶା ଲୋକ ତମ ଭିଡ଼ିଓ ଦେଖୁଛନ୍ତି। ଯାହାର ଯେଉଁ ମତ ସିଏ ଦେଲା। ସୋସିଆଲ ମିଡ଼ିଆରେ କିଛି ସମାଧାନ ହୁଏ ନାହିଁ, ତମେ ବୁଝୁନ କାହିଁକି ଭାଉଜ? ସୋସିଆଲ ମିଡ଼ିଆରେ ସମାଧାନ କିଛି ହେଇଯିବ କି? ତମେ ଏଇନା ଏଠି ଭୁଲ ମାଗିଦେବ, ଖାଲି ତ ଭୁଲ ମାଗୁନ, ତମର ନିଜର ଯେଉଁ କଥାରେ ଅଛି, ଶୁଆ ମୂଲ ଶୁଆ ନିଜେ କହିବ, ସେଇଭଳିଆ ତମର ତ ମୂଲ୍ୟ କିଛି ନାହିଁ। ତମେ ଯାହା ଯେଉଁଠି ଯେଉଁ କର୍ମ କରିଥିଲ ସବୁ ଖୋଲି ଖାଲି କହିଦେଉଛ ମିଡ଼ିଆ ଆଗରେ। କ'ଣ ତମକୁ ଲାଭ ମିଳୁଛି କହିଲ? ଲୋକମାନେ ତମକୁ ଟ୍ରୋଲ୍ କରୁଛନ୍ତି, କ'ଣ ସେଥିରୁ ଲାଭ କିଛି ମିଳୁଛି ତମକୁ? କିଛି କିଛି ଲାଭ ଅଛି?
ମୁଁ ମୋ ଭୁଲ ସକାଶେ ମୋ ସ୍ୱାମୀ ରାଗିକି ପଳେଇଛନ୍ତି।
ଠିକ୍ ଅଛି, ତମ ଭୁଲ ଯୋଗୁଁ ତମ ସ୍ୱାମୀ ଆଜି ଛାଡ଼ିକି ଯାଇଛନ୍ତି। ତମେ ଯେଉଁ ସୋସିଆଲ ମିଡ଼ିଆରେ ଭାଉଜ ଆସିକି ଏଠି ଭୁଲ ମାଗୁଛ, ତମ ଭୁଲଟାକୁ କେଉଁମାନେ ଶୁଣୁଛନ୍ତି କହିଲ? ପବ୍ଲିକ୍ ଶୁଣୁଛନ୍ତି, ଓଡ଼ିଶାବାସୀ ଶୁଣୁଛନ୍ତି। ଓଡ଼ିଶାବାସୀ ତାଙ୍କ ମତ ଦେଉଛନ୍ତି। କିଏ ଗାଳିରେ ହଉ, କିଏ ଭଦ୍ରାମିରେ ହଉ, କିଏ ଭଲରେ ହଉ, ଯିଏ ଯେମିତି ମତ ଦେବା କଥା ଦେଉଛନ୍ତି। ଏଠି ତମେ ଭୁଲ କରୁଛ। ସୋସିଆଲ ମିଡ଼ିଆରେ କିଛି ସମାଧାନ ହୁଏ ନାହିଁ ଭାଉଜ। ସୋସିଆଲ ମିଡ଼ିଆରେ କଥାଟାକୁ ବଢ଼େ, କେବେ କମେ ନା। କାହିଁକିନା ଏଇଟା ପରା ସୋସିଆଲ ମିଡ଼ିଆ, ଆଜିକାଲି ସମସ୍ତଙ୍କ ହାତରେ ମୋବାଇଲ। ଯିଏ ଯାହା ପାଇଲା ସିଏ ତାହା କହିଲା। ତମେ କେତେ ଜଣଙ୍କ ପାଟି ବନ୍ଦ କରିବ? ପାରିବ ବନ୍ଦ କରି?
ଭୁଲ କ'ଣ ଯେ ମାନେ ଯିବା କାରଣ ଏଇଥିପାଇଁ କି ଯେ ମୁଁ ଗୋଟେ ପୁଅକୁ ରାତି 8ଟାରେ ଦେଖା କରିବାକୁ ଯାଇଥିଲି।
ଠିକ୍ ଅଛି, ତମେ ରାତି 8ଟାରେ ଦେଖା କରିବାକୁ ଯାଅ କି ରାତି 10ଟାରେ ଦେଖା କରିବାକୁ ଯାଅ କି ରାତି 2ଟାରେ ଯାଅ କି ଭୋରୁ ଯାଅ କି ସକାଳେ ଯାଅ, ତମେ ଯେତେବେଳେ ଯାଅ ଦେଖା କରିବାକୁ, ସେ କଥାଟା ସୋସିଆଲ ମିଡ଼ିଆରେ କହିବାର କ'ଣ ଆବଶ୍ୟକ ଥିଲା? ତମେ ସୋସିଆଲ ମିଡ଼ିଆରେ କହୁଛ, ଲୋକମାନେ ଜାଣୁଛନ୍ତି। ଦିନକୁ ଦିନ ତମେ ଖାଲି ମତ ବଦଳେଇ ଲାଗିଛ, ନିଜକୁ ନିଜ ତମେ ବଦନାମ କରୁଛ, ସେଇଟା ଜାଣିପାରୁନ ଭାଉଜ? ଆରେ ଏକଥା କେହି ଜାଣିନଥିଲେ, ଏଇ 2 ଦିନ ହେଲା ତମ କଥା ଫିଟୁଛି। ତମେ ରାତି 2ଟା ଦେଖା କରିବାକୁ ଯାଇଥିଲ। ଯଦି ବା ତମ ଉଦ୍ଦେଶ୍ୟ ରହିଥାଏ ନାହିଁ ଏ କଥା କହିଲେ କାଳେ ଜଗବନ୍ଧୁ ଭିଡ଼ିଓ ଦେଖିକି କାଳେ ଫେରି ଆସିବ, ଯଦି ସେ ଫେରିବାର ହେଇଥାନ୍ତା ସେ ସେଇଠି ରହିଥାନ୍ତା, ସେ କାହିଁ ଲୁଚିକି ଯାଇଥାନ୍ତା? ଯଦି ବା ସେ ଫେରିଥାନ୍ତା, ଯେତେବେଳେ ତମେ 2 ଦିନ 3 ଦିନ ହେଲା ଭିଡ଼ିଓ କରିଚାଲିଛ, ସେ କ'ଣ ଭିଡ଼ିଓ ଦେଖୁନାହିଁ? ଭିଡ଼ିଓ ଦେଖୁଛି। ଭିଡ଼ିଓ ଦେଖିଲା ପରେ କ'ଣ ହେଉଛି? ସିଏ ଆସୁନାହିଁ। ତମେ ସେତିକିରୁ ବୁଝିପାରୁନ? ଭାଉଜ, ଗୋଟେ କଥା କହୁଛି ଦେଖ, ତମର ଏଇ ଭିଡ଼ିଓ ଦେଖିକି, ତମର ଏଇ କାନ୍ଦ ଦେଖିକିରି ଜଣେ ଭାଇ ଆମର ପୁରୀରୁ ପଳେଇ ଆସିଥିଲେ। ଆସିକି କ'ଣ ହେଲା? ଗୋଟିଏ ବାଇଟ୍ ଦେଇଛନ୍ତି, ତାଙ୍କୁ ଓଡ଼ିଶାବାସୀ ଏମିତି ଗାନ୍ଧିଲେ, ତାଙ୍କର ଆଉ ଚିହ୍ନ ଚକ୍ର କିଛି ନାହିଁ। ସେ ଭାଇ ଠିକ୍ ବୁଝିଗଲେ ଯେ ମୁଁ ଆଉ ଆଗକୁ ଗଲେ ମୁଁ ଆହୁରି ଗାଳି ଶୁଣିବି। ଭିଡ଼ିଓ ମୁଁ ଏତିକିରେ ଏଣ୍ଡ କରୁଛି, ଆଉ ମୁଁ କିଛି ଅଧିକା କିଛି କହିବା ପାଇଁ ଚାହୁଁନାହିଁ। ଭାଉଜ, ଯଦି ଆମ ଭିଡ଼ିଓ ଦେଖୁଥିବ, କିଛି ଭୁଲ ବୁଝିବନି। ଆମେ ସାମାନ୍ୟ କମେଡ଼ି ଫମେଡ଼ି କରିବା ପାଇଁ ଆମେ କରୁଥିଲୁ ଭିଡ଼ିଓ, ରୋଷ୍ଟିଂ କମେଡ଼ି ଟାଇପ୍ର ଆମେ କରୁ। ସେଥିରେ କିଏ ଗାଳି କରେ, କିଏ ଭଲ କରେ, କିଏ ମନ୍ଦ କରେ, ଆମେ କମେଡ଼ି ଟାଇପ୍ର କରୁଥିଲୁ। ମୁଁ ଭାବୁଛି ଏ ଭିଡ଼ିଓ ଦେଖିଲା ପରେ ତୁମେ ଠିକ୍ ବଦଳି ପାରିବ, ଆଉ ସୋସିଆଲ ମିଡ଼ିଆକୁ ଆସିବନି। ତୁମେ ଗୋଟେ କାମ କର, 4-5 ଦିନ ସୋସିଆଲ ମିଡ଼ିଆରୁ ଆଉଟ୍ ହେଇଯାଅ, ଦେଖିବ ସବୁ କିଛି ସମାଧାନ ହେଇଯିବ ଆପେ ଆପେ। ରହିଲି, ଜୟ ଜଗନ୍ନାଥ।